ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳିବାକୁ ଯାଉଛି। ଏହି ସିରିଜ୍ 22 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ବିସିସିଆଇ ଭାରତୀୟ ଦଳ ମଧ୍ୟ ଘୋଷଣା କରିଛି, ଯେଉଁଥିରେ ଭାରତ ଦଳ ଦୁଇଟି ଦଳରେ ଭାଗ ହୋଇଛି। ପ୍ରଥମ ଦୁଇଟି ଓଡିଆଇ ମ୍ୟାଚ୍ ପାଇଁ ଦଳ ଚୟନ କରାଯାଇଛି, ଯେଉଁଥିରେ ଅନେକ ଯୁବ ଖେଳାଳି ଅଛନ୍ତି। ତୃତୀୟ ଓଡିଆଇ ମ୍ୟାଚ୍ ପାଇଁ କେବଳ ବିଶ୍ୱକପ୍ ଖେଳୁଥିବା ଦଳ ଏହି ମ୍ୟାଚରେ ଖେଳିବ, ଯେଉଁଥିରେ ସମସ୍ତ ଖେଳାଳିଙ୍କ ସହିତ ଆଉ ଦୁଇ ଜଣ ନୂଆ ଖେଳାଳି ଦଳରେ ସ୍ଥାନ ମିଳିଛି। ବିଶ୍ୱକପ୍ ଖେଳୁଥିବା ଖେଳାଳିଙ୍କ ସହିତ ଆଉ ଦୁଇ ଜଣ ନୂଆ ଖେଳାଳିଙ୍କୁ ଦଳରେ ସ୍ଥାନ ମିଳିଛି। ପ୍ରଥମ ଦୁଇ ମ୍ୟାଚ୍ କେଏଲ୍ ରାହୁଲଙ୍କ ଅଧିନାୟକରେ ଭାରତୀୟ ଦଳ ଖେଳିବ। ଆହତ ଅବସ୍ଥାରେ ସୁସ୍ଥ ହେବା ପରେ ରାହୁଲ ଏସିଆ କପରେ ଭଲ ପ୍ରଦର୍ଶନ କରିଥିଲେ। ପ୍ରଥମ ଦୁଇଟି ମ୍ୟାଚରେ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଲଦୀପ ଯାଦବଙ୍କୁ ବିଶ୍ରାମ ଦିଆଯାଇଛି। ପ୍ରଥମ ଦୁଇଟି ମ୍ୟାଚରେ ରବୀନ୍ଦ୍ର ଜାଡେଜାଙ୍କୁ ଭାଇସ୍ କ୍ୟାପ୍ଟେନ ରୂପେ ଚୟନ କରାଯାଇଛି। ଏହି ଦଳରେ ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ ଏବଂ ଇଶାନ କିଶାନଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଛି। ଫିଟ୍ ହେଲା ପରେ ଶ୍ରେୟସ ଆୟରଙ୍କୁ ମଧ୍ୟ ଏହି ଦଳରେ ସ୍ଥାନ ମିଳିଛି। ଏହା ବ୍ୟତୀତ ଆର୍ ଅଶ୍ୱିନ 21 ମାସ ପରେ ପୁଣି ଥରେ ଦଳରେ ସ୍ଥାନ ପାଇଛନ୍ତି। ଯଦି ଅକ୍ଷର ପଟେଲ ଫିଟ୍ ନ ହୁଅନ୍ତି, ତାହେଲେ ଆର୍ ଅଶ୍ୱିନଙ୍କୁ ମଧ୍ୟ ବିଶ୍ୱକପ୍ ଦଳରେ ସ୍ଥାନ ମିଳିପାରେ। ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜର ଶେଷ ଓଡିଆଇ ମ୍ୟାଚରେ ରୋହିତ ଶର୍ମା ଅଧିନାୟକ କରିବେ। ଏହି ଶେଷ ମ୍ୟାଚରେ ବିଶ୍ୱକପରେ ଖେଳୁଥିବା ଦଳ ଖେଳିବ, ଯେଉଁଥିରେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଶ୍ରେୟସ ଆୟର, କେଏଲ୍ ରାହୁଲ, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଆର୍ ଅଶ୍ୱିନ ଏବଂ ୱାଶିଂଟନ ସୁନ୍ଦର ରହିଛନ୍ତି। ଆର୍ ଅଶ୍ୱିନ ଏବଂ ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟ ଏହି ଦଳରେ ସୁଯୋଗ ମିଳିଛି।